କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଭୃଙ୍ଗିଯୋଡ଼ି ଟାଗର ଅଫିସଠାରେ ଗ୍ରାମ ଜଳ ଓ ପରିମଳ ପାଇଁ ନିର୍ଦ୍ଧାରଣ ଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଘରକୁ ଟ୍ୟାପ୍ ସଂଯୋଗ ସହିତ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବାକୁ ସରକାର ନିଷ୍ପତ୍ତି କରିଛନ୍ତି। ଆମେ ଖୁସି ଯେ ସରକାରଙ୍କ ଦ୍ୱାରା ଏଭଳି ସୁବିଧା ଯୋଗାଇ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ସେହି ଖର୍ଚ୍ଚର ଏକ ଅଂଶ ଗୋଷ୍ଠୀ ଦ୍ୱାରା ବହନ କରିବା ଆବଶ୍ୟକ। ଅଧିକାଂଶ ପରିବାରର ଆର୍ଥିକ ଦୃଷ୍ଟିରେ ରଖି ବ୍ୟକ୍ତିଗତ ସମ୍ବଳରୁ ଏହି ପରିମାଣ ଯୋଗଦାନ କରିବା କଷ୍ଟକର। ତେଣୁ ଆମେ ସିଏଫ୍ସି, ଏସ୍ଏଫ୍ସି ଅନୁଦାନରୁ ଏହିପରି ପରିମାଣ ଦେବାକୁ ସ୍ଥିର କରିଛନ୍ତି। ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ଦୈନିକ 70 ଲିଟର ମୁଣ୍ଡପିଛା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ଗ୍ରାମରେ ନିୟୋଜିତ ଯୋଜନାରେ ଫିସ୍ ସଂଗ୍ରହ, ରକ୍ଷଣାବେକ୍ଷଣ ଏବଂ ଏହାର ସମସ୍ତ ସହଯୋଗୀ କାର୍ଯ୍ୟ ଏହି ଗ୍ରାମ ଜଳ ଓ ପରିମଳ କମିଟିକୁ ଅନୁମୋଦନ କରିବା ଏବଂ ଏହାକୁ ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ପାଇଁ ଗ୍ରାମ ପଞ୍ଚାୟତ ଏକ ଉପ କମିଟି ଗଠନ କରିବା ପାଇଁ ଆମେ ପଞ୍ଚାୟତ ନାମକ ସୁପାରିଶ କରିଛନ୍ତି। ଏହି ବୈଠକରେ ଫିରିଙ୍ଗିଆ ଜଳଜୀବନ ବିକାଶ ବ୍ଲକ କୋଅର୍ଡିନେଟର ରିତେଶ କହଁରଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି।
ଗୋଟେ ସୋଲାର ସିଷ୍ଟମ ଏଠି ଦେଇଥିବେ, ପାଣି ବାହାରୁଥିବ 24 ଘଣ୍ଟା। କିନ୍ତୁ ସେ ଯୋଉଠି ସୋଲାର ସିଷ୍ଟମ ଦେଇଛି, ସେ ପାଖାପାଖି ଘର ଯେତିକିଟା ସେମାନେ ହିଁ ପାଣି ପାଇପାରୁଛନ୍ତି, କିନ୍ତୁ ଆଉ ଅନ୍ୟ ସାହି ତ ପାଇପାରୁନାହାନ୍ତି ନା। ସରକାର ସେଇ ଦୃଷ୍ଟି ରଖିକି ନାଇଁ ସମସ୍ତ।
ଏଥିରେ ଉପସ୍ଥିତ ଥିଲେ ଭୃଙ୍ଗିଯୋଡ଼ିର ବୁଲି ମହାରଣା, କେଳାପଡ଼ା ପଞ୍ଚାୟତର ଯତିମଞ୍ଜରୀ ବେହେରା, ୱାର୍ଡ ମେମ୍ବର ପ୍ରଭାକର ବଗର୍ତ୍ତି, ପୂର୍ବତନ କୁଇ ସମାଜ ସଭାପତି ରାଜେନ୍ଦ୍ର କହଁର, ବୈଷ୍ଣବ ବଗର୍ତ୍ତି ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।